କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ଗ୍ରାମସ୍ଥିତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହମ୍ମଦ ଅବଦୁଲ ବାରିକ ଗତ 30 ନଭେମ୍ବର 2022 ତାରିଖ ବୁଧବାର ଦିନ ଅବସର ଗ୍ରହଣ କରିଥିଲେ। ଏହି ଅବସରରେ ଏକ ଅବସରକାଳୀନ ସଭା ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଧାନୀ ନାୟକ, ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ବେଳେ ଛାତ୍ର ଧନୁରାଜ ମାଝୀ, ଛାତ୍ରୀ ସସ୍ମିତା ମାଝୀ ତାଙ୍କର ବକ୍ତବ୍ୟ ରଖିଥିଲେ। ଦାୟିତ୍ୱଧାରୀ ପ୍ରଧାନ ଶିକ୍ଷକ ଶକ୍ତିପ୍ରସାଦ ରଥ, କେନ୍ଦ୍ରମଣି ମାଝୀ, ସତ୍ୟପ୍ରକାଶ ଗଡ଼ଦିଆ, ଭୀମସେନ ମେହେର, ଡୋଲାମଣି ମାଝୀ, କୁମୁଦିନୀ ମାଝୀ ପ୍ରମୁଖ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଅବଦୁଲ ବାରିକଙ୍କ ଗୁଣଗାନ କରିଥିବା ବେଳେ ଶିକ୍ଷକ ଶ୍ରୀ କିଶୋର ସାହୁ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।